ନମସ୍କାର, ଅଙ୍କିତା ଗୋଟ୍ ଫାର୍ମର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆଜି ଆମ ଫାର୍ମରେ PPR ଦିଆ ଚାଲିଛି। ଏ ଭିତରେ ସବୁତକ ଛେଳି ଅଛନ୍ତି, ଏପଟ ରୁମ୍ରେ ବି ଅଛନ୍ତି। ଯେହେତୁ ଆଗକୁ ବର୍ଷା ସିଜନ୍ ଆସୁଛି, ତେଣୁ PPR ଆଗରୁ ଦିଆ ଏବେ ଚାଲିଲା, ଷ୍ଟାର୍ଟ ହେଲା PPR। ତାର 21 ଡେଜ୍ ପରେ ପୁଣି ଆମର FMD କରାହେବ। ତାର 21 ଡେଜ୍ ପରେ ପୁଣି ଏଣ୍ଟୋଟକ୍ସିମିଆ। ମୁଁ ଆପଣଙ୍କୁ ଡୋଜ୍ ଦେଖାଉଛି, 50 ବାଲା ଡୋଜ୍ ସବୁ ଆମର ଆସୁଛି। ଏଇଟା ବରଫ ଅଛି, ଏଇଟା ଟୀକା, ଏଇଟା ତାର ପାଣିଟା ଡାଇଲୁଟାଣ୍ଟ, ଏଇଟା ଆଉ ଗୋଟେ ଟୀକାଟା ଦେଖାଉଛି ଆପଣଙ୍କୁ ଟୀକାଟା। ଏଇଟା ଦେଖନ୍ତୁ ଆପଣ, 50 ବାଲା ଡୋଜ୍। ଟିକେ ଅନ୍ଧାର, ଇଭିନିଂ ଟାଇମ୍, ଅନ୍ଧାର ହେଇଗଲାଣି। ଏଇଟା 50 ଡୋଜ୍ ବାଲା PPR। ଏଇଟା ଡାଇଲ୍ୟୁଟ୍ ହେଇନି, ବରଫରେ ପଡ଼ିକି ଏଠି ଅଛି। ସବୁ ଛେଳି ଗୁଡ଼ାକ ଏଇ ଆଗରେ ହିଁ ଆମର ମରା ହେଉଛି PPR। ସବୁ ଗୋଟେ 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 ଦିଆ ହେଇ ଛଡ଼ା ହେଉଛି। ସବୁ ଛେଳିକୁ ସେ ଭିତରେ ପୁରା ହେଇଛି, ତାପରେ ଗୋଟେ ଗୋଟେ ଟାଣି ଟାଣିକି ଦିଆହେଉଛି ସମସ୍ତଙ୍କୁ। ଯେଉଁଟା ଏବଭ୍ 3.5 ମନ୍ଥସ୍, 4 ମନ୍ଥସର ଏବଭ୍, ସେଇଟା ସମସ୍ତଙ୍କୁ ଦିଆହେଉଛି PPR plus ବେଲାମାଇଲ୍। ଆଗ ପଟେ ଦିଆହେଉଛି PPR, ପଛପଟେ ଦିଆହେଉଛି ବେଲାମାଇଲ୍। ଆଣ୍ଟି ଆମର ଏଠି ବସିକି ବାହାର କରୁଛନ୍ତି। ପଛପଟେ ଦେଲା ବେଲାମାଇଲ୍, ଆଗପଟେ PPR। ସେଇଟା ବେଲାମାଇଲ୍ଟା ଥୁଆ ହେଇଛି। ଏଠି PPR aunty draw କରିକି ଦେଉଛନ୍ତି, ଦିଆ ଚାଲିଛି। ଏଇଟା ବଡ଼ ଫିମେଲ୍ ଗୋଟେ। ଅନ୍ଧାର ହେଇଗଲାଣି, କାଇଣ୍ଡଲି ଟିକେ ବିୟର କରିବେ ସେ ଜିନିଷଟା। ଡ୍ର କରିକି ଥୁଆ ହେଲା। ହଁ, ଦୁଇଟା ଦୁଇଟା ଡ୍ର କରାହେଉଛି, ତାପରେ ଏଠି PPR ଦିଆହେଉଛି। PPRଟା ସବକୁଟାନସ୍, ସମସ୍ତଙ୍କୁ 1 1 ml। ଆଉ ବେଲାମାଇଲଟା ଛେଳିକୁ ଦେଖିକି ଦିଆଯାଏ, ତା ସାଇଜ୍ ଦେଖିକି, ତା ୱେଟ୍ ଦେଖିକି, କାହାକୁ 1, କାହାକୁ 2, ତାକୁ ଦେଖିକି। ମୁଁ କାହାକୁ ବି ସଜେଷ୍ଟ କରୁନି ଯେ ଆପଣ ପଛ ଗୋଟେ ଦିଅନ୍ତୁ। ଯଦି ଆପଣଙ୍କ ପାଖରେ ନମ୍ବର କମ୍ ଅଛି, ଆମ ପାଖରେ ଏବେ ନମ୍ବର ଅଧିକା ଅଛି, 190 ପାଖାପାଖି ନମ୍ବର ଛେଳିଙ୍କୁ ଦିଆହେବ। ତେଣୁ ଆମେ ମାନେ ଆଗପଟେ ଗୋଟେ ସାଇଡ଼୍ରେ ହେବ ବୋଇଲେ ଆଗପଟେ ପଛପଟେ ଦେଇଦେଉଛୁ। ବାକି ଦୁଇଟା ଆଗ ଯଦି ଆଗପଟେ ଦେବା, ଆହୁରି ବେଟର୍ ହେବ। ଏଇଟା ଗୋଟେ ଛୋଟ ବୋଦାଟା। PPRକୁ ବେଲାମାଇଲ୍। ତ ନମ୍ବର ଅଧିକା ଅଛି, ସେଥିପାଇଁ ମାନେ ଗୋଟିଏ ସାଇଡ଼୍ରେ ହିଁ ଦିଆ ହେଇଯାଉଛି, ଗୋଟେ ଆଗରେ ଗୋଟେ ପଛରେ। ବାକି ପ୍ରିଫରେବଲି ଆପଣମାନେ ଟାର୍ଗେଟ୍ କରନ୍ତୁ ସମସ୍ତେ ଆଗପଟେ ହିଁ ଦେବା ପାଇଁ। ଇଞ୍ଜେକ୍ସନ୍ ଯେବେ ଦେଉଛନ୍ତି, ଆଗପଟେ ଦେଲେ ହିଁ ଆପଣଙ୍କର ମାନେ ଛେଳି ଛୋଟେଇବନି। ପଛପଟେ ଦେଲେ ଭେନ୍କୁ ବାଜିଗଲେ ଛେଳି ଛୋଟେଇବ, ଆଉ ସେଇଟା ବହୁତ ପ୍ରୋବ୍ଲେମେଟିକ୍ ହେବ। ବେଟର୍ ଆପଣଙ୍କ ଅପସନ୍ ସବୁବେଳେ ଆଗପଟେ। ଆଗରେ ମୁଁ ଦେଖେଇ ଦେଉଛି ଏକ୍ଜାକ୍ଟଲି କେଉଁଠି ଦେବେ।
ଦେଲା ମୁଢ଼ି ଏକାଥରେ।
ଏଇଟା ଗୋଟେ ଏଜେଡ୍ ଫିମେଲଟା। PPRଟା ସବକୁଟାନସ୍, ମାନେ ଚମଡ଼ା ଟେକି ଚମଡ଼ା ତଳେ ଦିଆହେଉଛି। ଚମଡ଼ା ଟଣା ହେଲା, ଚମଡ଼ା ଟଣା ହେଇକି ଚମଡ଼ା ଭିତରେ ଦିଆହେଉଛି PPR 1 1 ml ସମସ୍ତଙ୍କୁ, କାହାକୁ ଛୋଟଠୁ ବଡ଼ ସମସ୍ତଙ୍କୁ 1 ml। ତାପରେ ପଛ ଆଡ଼େ ଦିଆହେଲା ବେଲାମାଇଲ୍, ଏଟା ବି 1 ml। ଏଇଟା ଫାଷ୍ଟ PPR ଆଗପଟେ, ତାପରେ ଆସିବ ପଛପଟେ ବେଲାମାଇଲ୍। ଏଇଟା ଏଜେଡ୍ ଫିମେଲଟା ଗୋଟେ। ଏଇଟା PPR ଗଲା, ଏଇଟା ପଛଆଡ଼େ ଆସିଲା ବେଲାମାଇଲ୍। ବେଲାମାଇଲ୍ଟା ହେଉଛି ଲିଭର ଏକ୍ସଟ୍ରାକ୍ଟ, ତ ଲିଭର ଏକ୍ସଟ୍ରାକ୍ଟ ଦିଆହେଉଛି। ଏଇଟା ଇଭିନିଂ ଟାଇମ୍ରେ ଦେବାର କାରଣ, ଏଇଟା 3 ମାସ ଉପର ଛୁଆ, ତେଣୁ ଆକୁ ଦିଆଚାଲିଛି।
ଇଭିନିଂ ଟାଇମ୍ରେ ଦେଲେ କ'ଣ, ଯଦି ଜ୍ୱର ଫର ଷ୍ଟ୍ରେସ୍ରେ ଆସିଯିବେ, ଟୀକାରେ ଷ୍ଟ୍ରେସ୍ରେ ଆସିବାର ଚାନ୍ସେସଟା ଅଧିକା ଥାଏ। ତେଣୁ ଯଦି ଇଭିନିଂ ଟାଇମ୍ରେ ଦିଆହେଲା, କ'ଣ ଘରେ ସେମାନେ ରହିବେ, ଖରାରେ ବାହାରେ ଗରମରେ ଫେଣ୍ଟ ହେଇଯାଇପାରନ୍ତି ୟା କିଛି ବହୁତ ଟେମ୍ପରେଚର୍ ବଢ଼ିଯାଇପାରେ। ତେଣୁ ଟୀକା ଗୁଡ଼ାକ ଜେନେରାଲି ଆମର ଇଭିନିଂରେ ଦିଆଯାଏ। ଆପଣ ଡିୱାର୍ମିଂଟା ଠିକ୍ ଓଲଟା, ଡିୱାର୍ମିଂଟା ସବୁବେଳେ ସକାଳୁ କରିବେ। ଟୀକା ଗୁଡ଼ାର ସାଇଡ଼୍ ଇଫେକ୍ଟ ଥାଏ, ତେଣୁ ଟୀକା ଗୁଡ଼ା ଜେନେରାଲି ସବୁବେଳେ ଇଭିନିଂ ଟାଇମ୍ରେ। ଏଇଟା PPR ଆଗ ଦିଆହେଲା। ଏଇଟା ଗୋଟେ ଥର ଛୁଆ ଦେବା ବାଲା ଫିମେଲଟା। ଏବେ ଗୋଟେ ବ୍ରିଡ଼ର ଆସୁଛି, ପଛଆଡ଼େ ଦିଆହେଲା ବେଲାମେଲ୍। ମୁଁ ଜଣେଇବା ପାଇଁ ଭିଡ଼ିଓ କରେ। ଦେଖନ୍ତୁ, ଗୋଟେ ବ୍ରିଡ଼ର ଆସିଛି, ଦିଆହେବ। ତ ଆଗ ଆଡ଼େ ଦିଆହେବ PPR। ଚମଡ଼ାକୁ ଟଣା ହେଲା, ଚମଡ଼ା ଟଣା ହେଇକି, ହଁ ଦେଖନ୍ତୁ, ଚମଡ଼ା ଟଣା ହେଲା। ଚମଡ଼ା ଟଣା ହେଇକି ଚମଡ଼ା ଭିତରେ ୟାକୁ ବି 1 ml, ସମସ୍ତଙ୍କୁ 1 ml ଦିଆହେଲା PPR। ଟିକେ ଦେଇକି ତାପରେ ଟିକେ ଚାପିଦେବେ। ତାପରେ ପଛପଟେ ଦିଆହେଲା ବେଲାମେଲ୍ 1 ml। ଏଇଟା ଆମର ବ୍ଲାକ୍ ହ୍ୱାଇଟ୍ ବାଲା ବ୍ରିଡ଼ର, ସେ ପଳେଇବ, ସେଥିପାଇଁ ତାକୁ ଏବେ ଦିଆହେଇଗଲା PPR। PPR ତାକୁ ଆଗାଡ଼େ ଦିଆହେଲା, ପଛପଟେ ଦିଆହେଲା ବେଲାମେଲ୍। ବହୁତ ଆକ୍ଟିଭ ବ୍ରିଡ଼ରଟା ଗଲା। ଏଇଟା ଆଉ ଗୋଟେ ବ୍ରିଡ଼ର, ବ୍ଲାକ୍, ତା ଦେହରେ ହ୍ୱାଇଟ୍ ସର୍ଟ ଅଛି ଟିକେ। ବ୍ରିଡ଼ର ମାନଙ୍କୁ 2 ଜଣ ଧରିବାକୁ ପଡ଼ୁଛି। 50-60 କିଲୋ ବାଲା ଓଜନ, ତାଙ୍କୁ ସମ୍ଭାଳିବା କଷ୍ଟ, ସେଥିପାଇଁ ଏ ଲାଷ୍ଟକୁ ସବୁ ବ୍ରିଡ଼ର ଆସୁଛନ୍ତି। ଲାଷ୍ଟ ଇନ୍ the sense ଆସୁଛନ୍ତି ବ୍ରିଡ଼ର ସବୁ। ଏଇଟା ଆଉ ଗୋଟେ ବ୍ରିଡ଼ର, ଏଇଟା ବ୍ଲାକ୍ ବ୍ରିଡ଼ର ଆଉ ଗୋଟେ। PPR ଦିଆହେଇଗଲା, ଏବେ ତାକୁ ଦିଆହେବ ବେଲାମେଲ୍। ଲୋକଙ୍କର ଯେଉଁମାନେ ଇଣ୍ଟରେଷ୍ଟେଡ଼ ସେମାନେ ମାଗନ୍ତି PPR video, ବାକି ସବୁ ଲୋକ ମାଗନ୍ତିନି। ତା ଗୋଟେ ଫିମେଲ୍ ଏଜେଡ଼ ବାଲା ବା ଷ୍ଟକ୍ ପୁରୁଣା, ଭଲ କିଟ୍ ଦିଏ, ବହୁତ ବଢ଼ିଆ ବଢ଼ିଆ ଛୁଆର ଆସେ। ଛାଡ଼ିଦେଲା ବେଲାମେଲ୍। ଏଇଟା ଖାସିଟା ଆସିଲା। ଏଇଟା ଆଗ ଦିଆହେଲା ବେଲାମେଲ୍। ହଁ, ଚମଡ଼ା ଟଣା ହେଇକି ଏବେ ଦିଆହେବ PPR। ଧର ଧର, ଆଗ ଧର ବୋଲିକି। ଏଇଟା ଆମର ମେନ୍ ବ୍ରିଡ଼ର। ଏଇଟା ସବୁଠୁ ଦୁଷ୍ଟ ବାଲାଟା ବେଶୀ, 3 ଜଣ ଧରିବାକୁ ପଡୁଛି। ଏଇଟା ଟାଣିକି ନେଇ ପଳଉଛି ମେନ୍ ବ୍ରିଡ଼ରଟା, ସବୁଠୁ ଆଗ୍ରେସିଭ୍ ବ୍ରିଡ଼ର ଏଇଟା ପୁରା। ଏଇଟା ଗୋଟେ ଖାସିଟେ ଆସିଲା, ଆଗ ଦିଆହେଲା ବେଲାମେଲ୍, ତାପରେ ଆସିଲା PPR। ଚମଡ଼ା ଟଣା ହେଇକି ସବକୁଟାନସ୍। ସବୁ ଆନିମଲକୁ ଗୋଟେ ଗୋଟେ ଦେଖିବା ପସିବୁଲ୍ ନୁହଁ, ତ ଯେତିକି ହେଉଛି ମୁଁ ଦେଖେଇ ଦେଉଛି ଇଭିନିଂ ଟାଇମ୍। ତ ମୋତେ ଇଞ୍ଜେକ୍ସନ୍ ବି ଡ୍ର କରିକି ଦେବାର ଅଛି, ତ ମୁଁ ଆପଣଙ୍କୁ ତାପରେ ସମରିଟା କହିଦେବି ଏବେ। PPR vaccine ଲଗେଇବାର ମେନ୍ ଆମର ପ୍ରଫିଟ୍ କ'ଣ ହେଉଛି, ଯଦି ଆପଣ ବର୍ଷା ଦିନ ପୂର୍ବରୁ ଲଗାଉଛନ୍ତି, ତ ବର୍ଷା ଦିନେ PPR ହେବାର ଚାନ୍ସେସଟା ବହୁତ ଅଧିକା ଥାଏ। ଆଉ PPR ହେଉଛି ଛେଳିର ସବୁଠୁ ଡେଞ୍ଜରସ୍ ଡିଜିଜ୍, ଯେଉଁଟାକି ଛେଳି ସବୁଠୁ ଅଧିକା ମୋର୍ଟାଲିଟି ହୁଏ। ବହୁତ ଖର୍ଚ୍ଚ କରିକି ବି ଛେଳି ବଞ୍ଚାଇବା ବହୁତ କଷ୍ଟ ହେଇଯାଏ। ତେଣୁ PPRରେ ସମସ୍ତେ ବର୍ଷା ଦିନ ପୂର୍ବରୁ PPR ଲଗାନ୍ତୁ, ବର୍ଷକୁ ଥରେ ଲଗାନ୍ତୁ। PPRଟା ସବକୁଟାନସ୍, ଚମଡ଼ା ତଳେ ଦିଆଯାଏ। ଆଉ ଆକୁ ଦେବାର 21 ଡେଜ୍ ପରେ ମୁଁ ତ କହିବି ପୁଣି FMD ଲଗାନ୍ତୁ। FMD ଲଗାଇଲେ ଆପଣଙ୍କର ଫାଟୁଆଟା ବି ବର୍ଷାରେ ବହୁତ ଆସେ, ଫାଟୁଆ ଆସିବନି। ତ ଏଇଟା ରହିଲା ଆମର ଭ୍ୟାକ୍ସିନ୍ର ଡିଟେଲ୍ସ। ଆଉ ଯଦି କାହାର କିଛି କ୍ୱେରି ଅଛି, ଆପଣ କଲ୍ କରିକି ପଚାରି ପାରିବେ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।